ଦରଦାମ ବୃଦ୍ଧିକୁ ବିରୋଧ କରି ବିଜେଡିର ପ୍ରତିବାଦ ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜୁ ଜନତା ଦଳର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ମାର୍ଶାଘାଇ ଡାକ ବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରାରେ ମାର୍ଶାଘାଇ ବଜାର ପରିକ୍ରମା କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ ଏବଂ ଜୁଣଛକ ଗାନ୍ଧୀ ମୂର୍ତ୍ତି ନିକଟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା ବେଳେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରତିବାଦ ସଭାରେ ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ ସୀତାଲତା ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଗାହାଣ, ଜିଲ୍ଲା କୃଷକ ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ ଶତାଧିକ କର୍ମୀମାନେ ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିଲେ।
ମୋ ନାଁ ରିତୁ ନାୟକ।
କ'ଣ ଆଜି ସମାବେଶରେ ଆସିଥିଲେ?
ସମାବେଶରେ ଆସିବା କାରଣ ହେଉଛି ଆମକୁ ଡକେଇଛନ୍ତି, ଆମେ ଆସିଛୁ ମା ମାନେ। ହାଣ୍ଡିଶାଳରେ ଗୋଟେ ପରିବା ବି ଦେଖା ନାହିଁ। ଏ ଯେଉଁ ପରିବାର ରେଟ୍ ବଢ଼ିଯାଉଛି, ତାକୁ ଖାଇବେ କେମିତି? ଆରେ ଯାହାର ରୋଜଗାର ଅଛି ସିଏ ତ ଖାଇପାରିବ, ଯାହାର ରୋଜଗାର ନାହିଁ ସେ ଖାଇବ କ'ଣ? ଗୋଟେ ଟମାଟର କିଲୋ ହେଲାଣି 60 ଟଙ୍କା, ବାଇଗଣ କିଲୋ ହେଲାଣି 50 ଟଙ୍କା, ପୋଟଳ ଗୋଟେ 70 ଟଙ୍କା। କେଉଁ ଲୋକ ତାକୁ ଖାଇବ? କେମିତି ଖାଇବ? କେମିତି ଦାୟୀ କରୁଛୁ? ମୋଦିକି କରୁଛୁ, କାହାକୁ କରିବୁ? ସେ ତ ଆମର ସରକାର। ସିଏ ଯେତେବେଳେ ଏଗୁଡ଼ା ସବୁ କରୁଛନ୍ତି, ତାହେଲେ ଗୋଟେ ଗରିବ ଚଳିବ କେମିତି? ଆରେ ଯାହାର ରୋଜଗାର ଅଛି ସିଏ ଖାଇବ, ଯାହାର ରୋଜଗାର ନାହିଁ ସିଏ ଖାଇବ? ଗୋଟେ ବ୍ୟାଗ୍ ନେଇ ଗୋଟେ ସ୍ତ୍ରୀ ଲୋକ ବଜାରକୁ ଗଲାବେଳକୁ ତାର ଗୋଟେ 200 ଟଙ୍କା ଦେଇ ପରିବା ଆଣିଲା ବେଳକୁ ତାର।
ମୁଁ ପ୍ରଦୀପ୍ତ ଗାହାଣ, ଜିଲ୍ଲା ପରିଷଦ ସଭ୍ୟ, ମାର୍ଶାଘାଇ ବ୍ଲକ। ଆପଣମାନେ ଦେଖିଲେ ସ୍ୱେଚ୍ଛାକୃତ ଭାବେ ମାର୍ଶାଘାଇ ମହାକାଳପଡ଼ା ଅଞ୍ଚଳର ମାଆମାନେ ଏବଂ କିଛି ଯୁବକମାନେ ଏବଂ ମୁରବୀମାନେ ମୋଦି ସରକାର 2014 ମସିହାରେ ଯେଉଁ ଆଛେ ଦିନ ଆସିବ ବୋଲି କହି କ୍ଷମତା ଆସିଥିଲା, ତାର ପ୍ରତିବାଦରେ ଏ ଯେଉଁ ବୁରା ଦିନ ଆଜି ଦେଖୁଛି ସାରା ଦେଶ ସାରା ରାଜ୍ୟ, ତାର ପ୍ରତିବାଦରେ ଆଜି ଏ ବିରାଟ ସଭାର ପ୍ରତିବାଦ ସଭା ଆୟୋଜନ କରାହେଇଥିଲା। ଏଥିରେ ଯିଏ ମହାକାଳପଡ଼ାର ବିକାଶ ପୁରୁଷ ମାନ୍ୟବର ପୂର୍ବତନ ମନ୍ତ୍ରୀ ଆମ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିନିଧିତ୍ୱରେ ଏବଂ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀ।
ବିଜୁ ମହିଳା ଜନତା ଦଳ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଜୁଣ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଆମର ପ୍ରତିବାଦ ସଭା ହେଇଥିଲା। ଦର ବୃଦ୍ଧି ପାଇଁ ବିଜେପି, ଦିଲ୍ଲୀରେ ଥିବା ବିଜେପି ସରକାର ଦାୟୀ ଏବଂ ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନା ଯୋଗୁଁ ପେଟ୍ରୋଲ ଡିଜେଲ କେବଳ ନୁହେଁ, ଖାଇବା ତେଲଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ହୁ ହୋଇ ବଢ଼ୁଛି, ଗ୍ୟାସ୍ର ଦାମ ବଢ଼ୁଛି। ଏହାର ପ୍ରତିବାଦରେ ଆଜି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.